ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ହେବ, ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ଅଭାବ ରହିବନି ଭିତ୍ତିଭୂମିର। ଏନେଇ 89ଟି ସ୍ଥାନରେ ରାଜ୍ୟ ସରକାର ନିର୍ମାଣ କରିବେ ଇଣ୍ଡୋର ଷ୍ଟାଡିୟମ। କଟକ ଜିଲ୍ଲାର ଆଠଗଡ଼ରେ ଏକ ଇଣ୍ଡୋର ଷ୍ଟାଡିୟମ ପାଇଁ ରାଜ୍ୟ କ୍ୟାବିନେଟ୍ରେ ପାରିତ ହେବା ପରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଆଠଗଡ଼ ଶ୍ରୀରାମ ପ୍ୟାଲେସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଧନ୍ୟବାଦ ଜଣାଇଛନ୍ତି କ୍ରୀଡ଼ାବିତ୍, ଆଥଲେଟିକ୍ ଆସୋସିଏସନ କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ର ମୁଖ୍ୟ ଷ୍ଟାଡିୟମ ପାଖରେ 6 କୋଟି 17 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ଇଣ୍ଡୋର ଷ୍ଟାଡିୟମ। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ଷ୍ଟାଡିୟମରେ ଇଣ୍ଡୋର କ୍ରୀଡ଼ା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟ ସହିତ ମହାମାରୀ ସମୟରେ ଡାକ୍ତରଖାନା, ସଭା ସମିତି, ପରୀକ୍ଷା ପରିଚାଳନା ଏହା ଉପଯୋଗୀ ସାବ୍ୟସ୍ତ ହୋଇପାରିବ ବୋଲି କୁହାଯାଇଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟରେ ପାସ୍ କରିଛନ୍ତି 680 କୋଟିରୁ ଅଧିକ ସାରା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ମାନେ ହେବ। ଆମେ ମଧ୍ୟ ତାର ସୁଯୋଗ ଏବଂ ସେ ଉପହାରରୁ ପାଇଛୁ। ଆମ ଅଞ୍ଚଳରେ ମଧ୍ୟ, ଆମର ସହର ଅଞ୍ଚଳରେ ଆମ ଷ୍ଟାଡିୟମ କଡ଼ରେ ଜାଗା ନିରୂପଣ ସରିଛି ଆଗରୁ ଏବଂ ସେଇ ଜାଗାରେ ଆମର ଇଣ୍ଡୋର ଷ୍ଟାଡିୟମ ହେବା ପାଇଁ ଯାଉଛି।
ଏହାଦ୍ୱାରା କ'ଣ ଉପକାର ଉପକୃତ?
ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ ଯେତେବେଳେ ଗୋଟାଏ ବନ୍ୟା, ବାତ୍ୟା କିମ୍ବା କୌଣସି ମହାମାରୀ ହେଲା, ସେତେବେଳେ we can convert it into a temporary hospital. At the same time ଆମେ ବର୍ଷା ଦିନ ମାନଙ୍କରେ ବ୍ୟାଡମିଣ୍ଟନ, ଇଣ୍ଡୋର ଗେମ୍ସ ଯାହା ଯେତେ ଅଛି, ଟେବୁଲ ଟେନିସ୍ଠୁ ଆରମ୍ଭ କରି ଭଲିବଲଠୁ ଆରମ୍ଭ କରି ସବୁ ଟୁର୍ଣ୍ଣାମେଣ୍ଟ କରିପାରିବୁ ଏବଂ ଯୋଗଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାୟାମର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ସରଞ୍ଜାମ କରାଯିବ। It will have all modern facilities.
ଆମେ ଜୁନ୍ 25ରେ ଯେଉଁ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ତାର ଆଜି ସଫଳ ରୂପାୟନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମହୋଦୟ ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଯାହା ମାନ୍ୟବର ବିଧାୟକ କହୁଛନ୍ତି, ଟଙ୍କା ଅଲରେଡ଼ି ପ୍ଲେସ୍ ହେଇଯାଇଛି। ତେଣୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଠଗଡ଼ବାସୀଙ୍କ ତରଫରୁ, ଆଥଲେଟିକ୍ ଆସୋସିଏସନ୍ ତରଫରୁ ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି ଏବଂ ଗୋଟିଏ ଅନୁରୋଧ କରୁଛି ମୁଁ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ୍ ଏମ୍ଏଲ୍ଏଙ୍କ ମାଧ୍ୟମରେ ଯେ ଆଠଗଡ଼ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏବଂ ତାର ସହଭାଗିତାରେ ଏଇ ଯେଉଁ ପ୍ରକଳ୍ପଟି ଆସିଛି, ସେଇଟାକୁ ହାତକୁ ନିଆଯାଉ।
ବ୍ୟାସନଗର ସହରରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳସ୍ଥିତ ସେଲିବ୍ରେସନ ମଣ୍ଡପରେ ବିଜେଡି ପକ୍ଷରୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣାର୍ଥେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରରେ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହ, ପ୍ରେରଣା ଓ ବିଭିନ୍ନ କ୍ରୀଡ଼ାର ବିକାଶ ନିମନ୍ତେ ଏହି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଯଥାଶୀଘ୍ର ନିର୍ମାଣ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଘୋଷଣା କରିଛନ୍ତି କୋରାଇ ବିଧାୟକ ଅଶୋକ କୁମାର ବଳ। ଏହି ଷ୍ଟାଡିୟମ ନିର୍ମାଣରେ 9 କୋଟି 55 ଲକ୍ଷ ଟଙ୍କା ଅନୁଦାନ ଅନୁମୋଦିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାସନଗର ସହରର ପ୍ରାୟ 90ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ କୋରାଇ ବିଧାୟକଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହି ଷ୍ଟାଡିୟମର ନିର୍ମାଣ ଖୁବ୍ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏହି ସମ୍ମିଳନୀରେ ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଓ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତ, ପୂର୍ବତନ ଅଧ୍ୟକ୍ଷା ସରୋଜିନୀ ବଳ, ପୂର୍ବତନ ଉପନଗରପାଳ ସୁବାସ ବଳ ଓ କ୍ରୀଡ଼ାବିତ୍ ବାପୁନ ମହାନ୍ତି, ଜିଲ୍ଲା ବିଜେଡି ସମ୍ପାଦକ ମହେଶ ଧଳଙ୍କ ସମେତ ସମସ୍ତ ବିଜେଡି କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏ ବ୍ୟାସନଗର ମ୍ୟୁନିସିପାଲିଟି କୋରେଇ ନିର୍ବାଚନ ମଣ୍ଡଳୀର ଗୋଟିଏ ପ୍ରାଣକେନ୍ଦ୍ର ବୋଲିକି ୟାକୁ ବିବେଚନା କରାଯାଏ। ଏଇ ସହର ଭିତରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ଏ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଯାହା ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଏ କଥାକୁ ବି ପରିପ୍ରକାଶ କରିଥିଲି, ପୁଣି ଥରେ ତାକୁ ପୁନରାବୃତ୍ତି କରୁଛେ। ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସାରା ରାଜ୍ୟରେ କ୍ରୀଡ଼ାର ପ୍ରସାର ଏବଂ ଉନ୍ନତି ପାଇଁ ଯେତିକି ସମୟ ବିନିଯୋଗ, ଆର୍ଥିକ ବିନିଯୋଗ ଏବଂ ମାନସିକତା ରଖିଛନ୍ତି, ତାହା ଆଜି ବ୍ୟାସନଗରରେ ପ୍ରତିଫଳିତ ହେଇଛି।
ମୁଖ୍ୟମନ୍ତ୍ରୀଙ୍କର ତରଫରୁ ପାଣ୍ଡିଆନ ସାର୍ଙ୍କ ସହିତ ଆମମାନଙ୍କର ଗୋଟେ ମିଟିଂ ହେଇଥିଲା। ତାପରେ ଆମେ ଦାବି ଥୋଇଥିଲୁ ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ ପାଇଁ ଏବଂ ସିଏ ଇଣ୍ଡୋର ଷ୍ଟାଡିୟମ ମୁଖ୍ୟତଃ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପଚାରିଥିଲେ ଯେ ତୁମେ ବୁଝି, ସେ ଜାଣିବାକୁ ଚାହୁଁଥିଲେ ଯେ ସ୍ପୋର୍ଟସର କେତେ ପିଲାଙ୍କର ଇଣ୍ଟରେଷ୍ଟ ଅଛି, ଇଣ୍ଡୋର ଷ୍ଟାଡିୟମ ହେଲେ ଆମର କ'ଣ ଉନ୍ନତି ହେଇପାରିବ, ପିଲାମାନେ ଚାହୁଁଛନ୍ତି ନାହିଁ, ଖେଳର ଉନ୍ନତି ଚାହୁଁଛନ୍ତି ନାହିଁ। ସମୂହ ସେଠି ଡିମାଣ୍ଡ ଆସିଥିଲା।
ଆପନା ଢାବା ମାଲିକାଣୀ ବାସନ୍ତୀ ମେହେର ହତ୍ୟାକାଣ୍ଡର ପ୍ରେସ୍ ବିଜ୍ଞପ୍ତି କଲେ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁଆଝର ଗ୍ରାମରେ ଆପନା ଢାବା ଖୋଲିଥିଲେ ବିଭୀଷଣ ମେହେର, ତାଙ୍କ ପୁଅ ଗିରିଧାରୀ ମେହେର। ମେହେରଙ୍କ କହିବା ଅନୁସାରେ ଗତ 31/7/2021 ରାତି 8ଟା 30 ମିନିଟ୍ ସମୟରେ ଗୋଟିଏ କଳା ରଙ୍ଗର ମୋଟର ସାଇକେଲ ଧରି ଦୁଇ ଜଣ ଅଜଣା ବ୍ୟକ୍ତି ଢାବାକୁ ଆସିଥିଲେ। ସେହି ବାଇକ୍କୁ ଜଣେ ବ୍ୟକ୍ତି ଆସି ସିଗାରେଟ୍ ଓ ରୁଟି ବରାଦ କରିଥିଲେ। ଅନ୍ୟ ଜଣେ ବାଇକ୍ରେ ବସିଥିଲେ। ଏ ସମୟରେ ହଠାତ୍ ଅଜଣା ବ୍ୟକ୍ତି ବାସନ୍ତୀ ମେହେରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପରେ ଦୁର୍ବୃତ୍ତମାନେ ସେଠାରୁ ସିନାପାଲି ଅଭିମୁଖେ ଗାଡ଼ି ଧରି ଚମ୍ପଟ ମାରିଥିଲେ। ପରିବାର ଲୋକେ ତୁରନ୍ତ ଖଡ଼ିଆଳ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେଣୁ ବାସନ୍ତୀଙ୍କ ମୃତ୍ୟୁକୁ ନେଇ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରି ମାମଲା ରୁଜୁ ହୋଇଥିଲା। କେସ୍ର ତଦନ୍ତ ଦାୟିତ୍ୱରେ ଥିଲେ ଖଡ଼ିଆଳ ଏସ୍ଡିପିଓ ଓ ଆଇଆଇସି। ଖଡ଼ିଆଳ ତଦନ୍ତ ପରେ ବାସନ୍ତୀଙ୍କ ଜ୍ୱାଇଁଙ୍କୁ ସନ୍ଦେହ କରୁଥିଲେ, କାରଣ ସେ ଆଗରୁ ମାରିବାର ଧମକ ଦେଇଥିଲେ। ସମ୍ବଲପୁର ବୁର୍ଲାର ଦୁଇ ଜଣ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଥିଲା। ତାଙ୍କର ଜ୍ୱାଇଁ ସେମାନଙ୍କୁ 6 ଲକ୍ଷ ଟଙ୍କା ଦେଇ ମାରିବା ପାଇଁ ସୁପାରି ଦେଇଥିଲେ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, କଳା ରଙ୍ଗର ଦୁଇଟି ବାଇକ୍, ନଗଦ 90,000 ଟଙ୍କା, ଚାରୋଟି ମୋବାଇଲ ଜବତ ସହ ସୁପାରି କିଲର ଓ ସୁପାରି ଦେଇଥିବା ଦୁଇ ଜଣ ଧରାପଡ଼ିଛନ୍ତି।
ଗତ 31 ଜୁଲାଇ को ଗୋଟେ କେସ୍ ହେଉଥିଲା ସୁଟିଂ, जिसमें ଗୋଟେ ଲେଡିର ଡେଥ୍ ହେଇଯାଉଥିଲା। ସେଇ କେସ୍ ରିଲେଟେଡ୍ରେ ଆମର Khariar PS case number 271 was registered under section 302, 507, 34 read with 35, 27 Arms Act. ସେଇ କେସ୍ରେ ଆମେ ଦୁଇଟା ଟିମ୍ ଫର୍ମ କରୁଥିଲେ। ଗୋଟେ ଟିମ୍ ୱାଜ୍ ଲେଡ୍ ବାଇ ଆମର SDPO Khariar, ତାପରେ ଅଲଗା ଟିମ୍ ୱାଜ୍ ଲେଡ୍ ବାଇ ଆମର IIC Khariar. Since past 10 days ସେମାନେ 24/7 କାମ କରୁଥିଲେ और ଏଇ କେସ୍ରେ ଆମେ ଚାରିଟା ଲୋକକୁ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରୁଛୁ। ସେଇ କେସ୍ରେ ଯୋଉ ଆରେଷ୍ଟେଡ୍ ଲୋକ ଅଛନ୍ତି, ଯୋଉ ମେନ୍ ଆକ୍ୟୁଜ୍, ଯୋଉ ଡିସିଜ୍ଡର ଜ୍ୱାଇଁ, ସେଇଟା ମେନ୍ ଆକ୍ୟୁଜ୍ ଅଛି। ସେ ଜ୍ୱାଇଁ ତାଙ୍କ ବଡ଼ ଭାଇ ସାଙ୍ଗେ ମିଶିକି और ତାଙ୍କର ଗୋଟେ ସାଙ୍ଗ ସାଙ୍ଗେ ମିଶିକି ଏଇଟା ପୁରା ପ୍ଲାନ୍ କରୁଥିଲା। ତାଙ୍କର ଏମ୍ ଥିଲା କି ତାଙ୍କର ଯୋଉ ମ୍ୟାରିଟାଲ ଲାଇଫ୍ ଥିଲା, ସେଇଟା ଭେରି ଭେରି ଡିଷ୍ଟର୍ବ ହେଲା। ତାଙ୍କର ଉପରେ ଗୋଟେ ଡୋମେଷ୍ଟିକ ଭାୟୋଲେନ୍ସ କେସ୍ ବି ଥିଲା। ତ ସେଇ ଇସ୍ୟୁରେ ବିରକ୍ତ ହେଇକି ସେମାନେ ଏଇଟା ପ୍ଲାନ୍ କଲେ ଆଉ ଡିସିଜ୍ଡର ଜ୍ୱାଇଁ ଯୋଉ ଅଛି, ସେ ତିନୋ ଲୋକ ଯୋଉ ମିଶିକି ଦୁଇଟା ସୁଟର ହାୟର କଲେ।
ସପିଂ ମଲ୍ରେ ଫିକା ପଡ଼ିଲା କୋଭିଡ୍ କଟକଣା। ଜୀବନ ଅପେକ୍ଷା ନିଜର ଫ୍ୟାସନକୁ ଅଧିକ ଗୁରୁତ୍ୱ ଦେଲେ ସାଧାରଣ ଜନତା। ଜୀବନ ଓ ଜୀବିକା ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ସରକାର କହୁଥିବା ବେଳେ ସପିଂ ମଲ୍ ମାଲିକ କିନ୍ତୁ ନିଜର ସ୍ୱାର୍ଥ ପାଇଁ କେବଳ ଜୀବିକାକୁ ଦେଖିଥିଲେ। ଏଭଳି କରୋନା କଟକଣାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି ପିପିଲିର ଏକ ସପିଂ ମଲ୍ରେ। ପିପିଲି ବଜାରରେ ଆଜି ନୂତନ ଭାବେ ଖୋଲିଥିବା ଏକ ବଜାର ସପିଂ ମଲ୍ର ପ୍ରଥମ ଦିନରୁ ଶହ ଶହ ଲୋକଙ୍କୁ ଏକାଠି କରି ଭାଙ୍ଗିଛି ସମସ୍ତ କୋଭିଡ୍ କଟକଣା। କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଜୀବନ ଜୀବିକା ବାହାନା ଦେଖାଇ କେବଳ ତାଗିଦ କରି ନିଜର କର୍ତ୍ତବ୍ୟ ସାରିଦେଲେ ପିପିଲି ତହସିଲଦାର ସପନ କୁମାର ନନ୍ଦ। ଯଦି ରାଜ୍ୟବାସୀ ଅନଲକ୍ ଚାହୁଁଛନ୍ତି, ତେବେ ନିୟମ ମାନି ଚଳନ୍ତୁ, ନଚେତ୍ ପୁଣି ଥରେ ଲକଡାଉନ ଫେରିବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ପ୍ରଶାସନ ଓ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯାଇ ଏହାର ପାଳନ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ବ୍ୟତିକ୍ରମ କ୍ଷେତ୍ରରେ ଜୋରିମାନା କରାଯାଉଛି। ହେଲେ ପିପିଲି ପ୍ରଶାସନ କିନ୍ତୁ ସବୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏ ଯେଉଁ ଏମ୍ ବଜାର ଆଜି ନୂଆ ଓପନିଂ କରିଛି, ସେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି ସତ। ତେଣୁକରି ତାକୁ ଆମେ ଲକ୍ଷ୍ୟ କରି ଆଜି ବନ୍ଦ କଲୁ। ତାପରେ ପ୍ରଶାସନ କ'ଣ କରିବା କଥା ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନେବ। ଏବେ ବନ୍ଦ କରାଗଲା। ନା, ଥାନା ବାଲା ଅବଗତ ନଥିଲେ, ସେ କାହାକୁ କିଛି ଜଣେଇ ନାହାନ୍ତି। ଆଜି ନୂଆ ଓପନିଂ ଦୋକାନ କରିଛନ୍ତି ଏବଂ ଏତେ ଲୋକ ଆ ଭିତରେ ଭର୍ତ୍ତି କରିବା ନଥିଲା ଏବଂ ତା ଲୋକ ସବୁ ନିଷ୍କାସନ କରିଛନ୍ତି ପୋଲିସ ପ୍ରଶାସନ ତରଫରୁ। ଏବେ ଦୋକାନ ବନ୍ଦ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କରିବା କଥା ହେବ।
ये हम लोगों ने पूरा प्रोटोकॉल फॉलो किया है, thermal scanning, sanitizer, distancing. But क्या आज ओपनिंग का दिन है, पहला दिन है, हम लोग पहला दिन कस्टमर को हम लोग सारा सिस्टम जो भी प्रोटोकॉल है मेंटेन किए हैं। बट लास्ट आवर में थोड़ी भीड़ हुई है, हम लोग इसलिए दुकान को वापस अभी बंद करके जो भी कस्टमर अंदर थे उनको बाहर कर दिया है। तो कल से हम लोग और भी टोटल सिस्टम बेटर करना चाहेंगे कि ज़्यादा से ज़्यादा लोगों को ज़्यादा से ज़्यादा मैक्सिमम डिस्टेंस मेंटेन करके तब दुकानदारी चलाए। हम लोगों ने दुकान ओपनिंग किया यहाँ के लोगों के बेनिफिट के लिए, ऐसा कुछ नहीं कि किसी को हैरेस करना है। बट ये एक इशू है, पेंडेमिक का सिचुएशन है, हम उसका पूरा प्रोटोकॉल फॉलो कर रहे हैं, सैनिटाइजर, थर्मो स्कैनिंग, मास्क के बिना एंट्री नहीं, सारा कुछ मेंटेन कर रहे हैं। बट आज पहला दिन है, इस वजह से थोड़ा रश हो गया, बट कल से हम लोग इसको एडजस्ट कर लेंगे।
ହଁ, ଆମ ପାଖକୁ ଅଭିଯୋଗ ଆସିଲା ପରେ ଆମେ ଆଇଆଇସିଙ୍କ ସହିତ ଫୋର୍ସ ପଠେଇକି ଆମେ ତାକୁ ମେଣ୍ଟେନ୍ କଲୁ ଏବଂ ତାକୁ ଚେତାବନୀ ଦିଆହେଇଛି, ଯଦି କାଲି ଭାୟୋଲେସନ୍ ହୁଏ, ଫାର୍ଦର ଭାୟୋଲେସନ୍ ହେବ, ତାକୁ ସିଲ୍ କରାଯିବ ଏବଂ ଆଜି ରେଗୁଲେଟ୍ କରାହେଇଛି, ଦୋକାନ ବି ରେଗୁଲେଟରେ ଚାଲିଛି। ହଁ, ସବୁଗୁଡ଼ାକ ତାଙ୍କୁ ଆମେ ଆକ୍ଚୁଆଲି ବର୍ତ୍ତମାନ କୋଭିଡ଼ରେ ଯେମିତି ଆମର ସମସ୍ତେ କହୁଛନ୍ତି ଯେ ଜୀବନ ଆଉ ଜୀବିକା ଦୁଇଟା ସାଇମଲ୍ଟେନିୟସଲି ଚାଲୁ, ଆମେ ତାଙ୍କୁ ସଚେତନ କରେଇଛୁ। କାର୍ଯ୍ୟାନୁଷ୍ଠାନ ବି ନିଆହେଉଛି, ଡେଲି ପେନାଲ୍ଟି ବି କଲେକ୍ସନ୍ କରାହେଉଛି, ଆବଶ୍ୟକ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ପୋଲସରା ନିର୍ବାଚନ ମଣ୍ଡଳୀରେ ବହୁ ଦିନ ଧରି ଉଭୟ ବୁଗୁଡ଼ା ଓ ପୋଲସରା ସହରାଞ୍ଚଳରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଯୁବ କ୍ରୀଡ଼ାବିତ୍ଙ୍କ ବିକାଶ ଓ ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେଇ ପୋଲସରା ଓ ବୁଗୁଡ଼ା ସହରରେ ଦୁଇଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ସକାଶେ ଏକ ଐତିହାସିକ ରାୟ ଘୋଷଣା କରିଛନ୍ତି। ଏପରିକି ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ବୁଗୁଡ଼ା ଓ ପୋଲସରାର ଇଣ୍ଡୋର ଷ୍ଟାଡିୟମ ପାଇଁ ଉନ୍ନତ 14 କୋଟି ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ପୋଲସରା ବିଧାୟକ ସମେତ ସମସ୍ତ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଐତିହାସିକ ଘୋଷଣାକୁ ସମ୍ମାନ ଜଣାଇ ପୋଲସରା ଓ ବୁଗୁଡ଼ାର ମୁଖ୍ୟ ସଡ଼କ ପଥରେ ପଦଯାତ୍ରା କରିଥିଲେ। ପରେ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ଉଭୟ ପୋଲସରା ଓ ବୁଗୁଡ଼ାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଶୁଭେଚ୍ଛା ସହ ଆନ୍ତରିକ କୃତଜ୍ଞତା ଜଣାଇଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ଯୋଗୁଁ ଆଜି ପୋଲସରାଠାରେ ଏକ ଇଣ୍ଡୋର ଷ୍ଟାଡିୟମର ସଫଳ ରୂପାୟନରେ ଆମେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର ଦେଇଛନ୍ତି, ଖୁବ୍ ଶୀଘ୍ର ତା'ର କାର୍ଯ୍ୟ ଆରମ୍ଭ ହେବ। 18 ମାସ ଭିତରେ ସେ କାର୍ଯ୍ୟ ଶେଷ ହେବ ଏବଂ ଆମ ଅଞ୍ଚଳର କ୍ରୀଡ଼ାବିତମାନଙ୍କର କ୍ରୀଡ଼ାର ବିକାଶ ପାଇଁ ଇଏ ହେଉଛି ମହତ ଉଦ୍ଦେଶ୍ୟ।
କେତେ କୋଟି ଟଙ୍କା?
7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ।
ଆମର ଆଜି ବହୁତ ଖୁସିର ଦିନ ଆମେ ସବୁ କ୍ରୀଡ଼ାବିତମାନଙ୍କ ପାଇଁ ବୋଲି, କାରଣ ଆମର ଗଞ୍ଜାମ ପୋଲସରାରେ ବିଧାୟକ ସାର୍ ମହୋଦୟଙ୍କ ସ୍ୱୀକୃତିରେ ଆଉ ଆମର ନବୀନ ପଟ୍ଟନାୟକ ସାର୍ଙ୍କ ସ୍ୱୀକୃତିରେ ଆମର ଏଇଠି ପୋଲସରାରେ ଇଣ୍ଡୋର ଷ୍ଟାଡିୟମଟି ଅନୁଷ୍ଠିତ ହୋଇଯାଉଛି, ଯାହା ତିଆରି ହେବା ପାଇଁ ଯାଉଛି। ତ ବହୁତ ଖୁସି ଲାଗୁଛି। ଆମେ ସବୁ କ୍ରୀଡ଼ାବିତ ମାନେ ଏବେ ଆମେ ବାହାରକୁ ଯାଇକରି 60 କିଲୋମିଟର ରନିଂ କଲା ପରେ ଯାଇକରି ଆମେ ସବୁ କିଛି ଖେଳ ପ୍ରାକ୍ଟିସ୍ କରିପାରୁଥିଲୁ, କିନ୍ତୁ ଏବେ ଆମେ ନିଜର ଗଞ୍ଜାମ ଆମର ପୋଲସରାରେ ଆମେ ସବୁ ପ୍ରକାର ଖେଳ ଶିଖିପାରିବୁ। ଆଉ ଆମ ଗଞ୍ଜାମ, ଆମ ଓଡ଼ିଶା ଆଉ ତା ସହିତ ଆମ ଭାରତର ନାଁ ବି ଆମେ ଖେଳରେ ସେ ସବୁ ଷ୍ଟେଟ୍ରେ ଆମେ ସ୍ୱୀକୃତି ପାଇପାରୁ। ଆମେ ସବୁ ଖୁସି, ମାନେ ସବୁ ଖେଳରେ ଆମେ ଆଗକୁ ଯାଇପାରୁ, ତ ଖୁସି।